ସମ୍ବଲପୁରରେ ହୋଲିରେ ଘଟିଲା ଅଘଟଣ। ରଙ୍ଗର ପର୍ବର ହୋଲି ହେଲା ଶେଷ ହୋଲି। ହୋଲି ରେ ସଡକ ଦୁର୍ଘଟଣାରେ ୨ ମୃତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆଜି ଅପରାହ୍ନରେ ପରମାନପୁରରେ ଦୁଇଟି ବାଇକରେ ୩ ଜଣ ଯୁବକ ପରମାନପୁର ପଟକୁ ଯାଉଥିବା ସମୟରେ ଏକ ଟ୍ରକଟି ସିନ୍ଦୁରପଙ୍କରୁ ଲଇଡା ପଟକୁ ଯାଉଥିଲା। ଏହି ସମୟରେ ଟ୍ରକଟି ପରମାନପୁରରେ ବାଇକକୁ ଧକ୍କା ଦେଇଥିଲା। ଟ୍ରକ ଧକ୍କାରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ପରମାନପୁରର ଚିଣ୍ଟୁ ସାହୁ, ଦୁର୍ଲଭ କୁମାର ମରେଇ। ଘଟଣାସ୍ଥଳରେ ଶାସନ ଥାନା ପୋଲିସ ପହଞ୍ଚି ଏନେଇ ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ଶାସନ ଥାନାରେ ୭୮/୨୧ରେ କେସ୍ ରୁଜୁ କରାଯାଇ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।